ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ପୂଜା ସଂସ୍କରଣରେ ପ୍ରକାଶିତ ଗଳ୍ପ ବାଘ ମାତିଛି, ଲେଖିଛନ୍ତି ଅମୃତାଂଶୁ ପଣ୍ଡା। ଇଏ ପୁଣି କୋଉ ବାଘ? ମଣିଷଖିଆ ବାଘଗୁଡ଼ା ତ କେବେରୁ ପୃଥିବୀରୁ ଲୋପ ପାଇଗଲେଣି। ପୁଣି ଥରେ ବାଘ ମାତିଛି? କଥାଟା ଠିକରେ ବୁଝା ପଡ଼ିଲାନି ଗାଁର ସେ ମାଉସୀକୁ ସେଦିନ। ଗାଁର ମୁରବୀ ସେଦିନ ବାଘର ଉତ୍ପାତ ବିଷୟରେ ମାଉସୀକୁ ଆଗରୁ ସୂଚନା ଦେଇଥିଲେ ବି ମାଉସୀ କଥାଟାକୁ ଏତେ ଗୁରୁତ୍ୱ ଦେଇନଥିଲେ। ଦିନ କେଇଟାରେ ତାର ଝିଅ ବାହାଘର। ବାହାଘର 80 ଭାଗର କାମ ପ୍ରସ୍ତୁତି ସରିଲାଣି। ଦିନ କେଇଟାରେ ଝିଅ ତାର ବିଦା ହେଇକି ଶାଶୁଘରକୁ ଚାଲିଯିବ। ଉପରବେଳା ସମୟ, ଦିନ ପ୍ରାୟ ଘଣ୍ଟାଏ ବେଳେ ମାଉସୀକୁ ଟିକେ ପାଖ ଗାଁକୁ କିଛି ଜରୁରୀ କାମରେ ଯିବାକୁ ପଡ଼ିଲା। ଘରେ ଝିଅକୁ ଏକୁଟିଆ ଛାଡ଼ି ଯିବାକୁ ମନକୁ ଟିକେ କଷ୍ଟ ଲାଗୁଥିଲେ ବି ନିଜେ ଅଣ୍ଟା ଭିଡ଼ି ବାହାରି ପଡ଼ିଲା କିଛି ବିପଦ ଆଶଙ୍କା ନ କରି। ପାଖ ଗାଁଟା, ସନ୍ଧ୍ୟା ପୂର୍ବରୁ ଆରାମରେ ଫେରିହେବ। ମଉସା ଆରପାରିକୁ ଯିବାର 13 ବର୍ଷ ହେଇଗଲାଣି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଚାକିରିଟେ ମିଳିଛି ତାକୁ ଗାଁ ସ୍କୁଲରେ। ସେଇଥିରେ ଘର ଚଳେ। ମାଉସୀର ଭାଇ କେବେ କେବେ ଆସି ତାର ସୁବିଧା ଅସୁବିଧା ବୁଝିକରି ଯାଏ। ଯାହା ହଉ, ମାଉସୀ ଏବେ ବାହାରି ପଡ଼ିଲା ପାଖ ଗାଁକୁ ଯିବାକୁ। ଝିଅ ଘରେ ଶୋଇଥାଏ। ଭିତରୁ କବାଟ କିଳିଦେବାକୁ ଝିଅକୁ କହି ମାଉସୀ ଚାଲିଗଲା। ବାଘଟିଏ ବହୁତ ଦିନରୁ ଆଖି ପକେଇଥିଲା ମାଉସୀର ଝିଅ ଉପରେ। ଖାଲି ସୁଯୋଗ ଖୋଜୁଥିଲା କେମିତି ତାକୁ ପାଇବ। ଦିନ ଆସି 2ଟା ବାଜିଗଲା। ଗାଁ ଟିକେ ସୁନସାନ ପଡ଼ିବାରୁ ବାଘଟି ମାଉସୀ ଘର ଆଡ଼କୁ ମାଡ଼ି ଚାଲିଲା। ମୁହୂର୍ତ୍ତକ ମଧ୍ୟରେ ବାଘ ଆସି ପହଞ୍ଚିଗଲା। ଝିଅ ତା ଝରକା ଖୋଲା ରଖି ଶୋଇଥିଲା। ଝରକା ବାଟେ ବାଘ ଝିଅକୁ ଆଖି ପୂରେଇ ଦେଖିଲା। ମନରେ ବାଘର କାମନା ପୂରି ଆସିଲାଣି। ଆଖି ଲାଲ ହେଇଯାଉଛି। ସହଜ ଶିକାରକୁ ଅତି ନିକଟରେ ପାଇ ବାଘ ଖୁସିରେ ନିଜ ପଞ୍ଝାରେ ନିଜ ମୁହଁ କୁଣ୍ଡେଇ ହେଉଥାଏ, ମାଟିରେ ଗୋଡ଼ କଚାଡ଼ୁଥାଏ। ଅତି ନିର୍ଭୟରେ କବାଟ ଯାଇକି ବାଡ଼େଇଲା। ଝିଅକୁ ଲାଗିଲା ମାଉସୀ ଆସିଗଲା ଏତେ ଶୀଘ୍ର। ଭିତରୁ ପଚାରିଲା, ମା, କ'ଣ ଆଣିଛୁ ମୋ ପାଇଁ? ବାଘ ନୀରବ। ଠିକ୍ ଯେପରି ହରିଣ ଶିକାର ବେଳେ ସେ ଲୁଚି ଯାଇଥାଏ ଆଉ ଠିକ୍ ସାମ୍ନାକୁ ଆସିଲେ ତା ଉପରେ କୁଦି ପଡ଼ି ତାକୁ ଝୁଣି ପକାଏ। ଝିଅ ଭାବିଲା କବାଟ ଖୋଲିବାରେ ଡେରି ହୋଇଗଲା ବୋଧେ, ମା ତାର ରାଗିକି କିଛି କହୁନି। ଏବେ ଝିଅ ପାଦର ପାଉଁଜି ଖୁବ୍ ନିକଟରୁ ଶୁଭିଲା। ବାଘ ବି ନିଜକୁ ପ୍ରସ୍ତୁତ କରିନେଲା। ଝିଅ କବାଟ ଖୋଲିଲା। ହେଲେ ଏ କ'ଣ, ଏ କ'ଣ ଦେଖୁଛି ସେ? ତାର ମା ନାହିଁ? କିଛି ଭାବିବା ଆଗରୁ ବାଘ ତାକୁ ଟେକି ନେଇ ଗଲା ବାରି ପଛପଟ ବୁଦା ଆଡ଼କୁ ନିଜର ଭୋକ ମେଣ୍ଟାଇବାକୁ। ଝିଅର କରୁଣ ଚିତ୍କାର ଶୁଣାଗଲାନି ଆଉ କାହାକୁ। ଅତି ବିଭତ୍ସ ଭାବେ ବାଘ ତାକୁ ଖାଇଲା ଆଉ ଛାଡ଼ି ଦେଇଗଲା ତାର ସେଇ ମୁମୂର୍ଷୁ ଶରୀରକୁ ସେଇଠି। ମାଉସୀ ସନ୍ଧ୍ୟାକୁ ଆସି ଦେଖେ ତ ଝିଅ ଘରେ ନାହିଁ। କବାଟ ମେଲା ପଡ଼ିଛି, ପାଖରେ ବାଘର ଘୋଷରା ଚିହ୍ନ। ଅନୁସରଣ କରି ଗଲା ପରେ ମିଳିଲା ତାକୁ ଝିଅର ଅବଶେଷ, କିଛି ଚିରି ଯାଇଥିବା ପିନ୍ଧା ଲୁଗା ଆଉ ଝିଅର ଅଧାମରା ଅର୍ଦ୍ଧନଗ୍ନ ଦେହଟି। ମାଉସୀକୁ ସବୁ ବୁଝା ପଡ଼ିଥିଲା। ଭାବିଲା ବାଘକୁ ମାରିବ ଯେମିତି ବି ହଉ। ବାଘ ନାଁରେ ଫେରାଦ ଦେବାକୁ ଥାନାକୁ ଗଲା। ଦେଖିଲା ସେଇଠି ଆଉ ଗୁଡ଼ାଏ ବାଘ ବସିକି ସଭା କରୁଥାନ୍ତି। କିଛି ଭାବିବା ଆଗରୁ ତାକୁ ଖବର ମିଳିଲା ଯେ ଝିଅ ତାର ଗାଁରେ ଆତ୍ମହତ୍ୟା କରିଦେଇଛି। କିଛି ନ ବୁଝି ଘରକୁ ଆସିଲା ଆଉ ନିଜେ ନିଜକୁ ପଚାରିଲା, ପ୍ରକୃତରେ ଝିଅକୁ ମାରିଲା କିଏ? ମଣିଷଖିଆ ବାଘ ନା ଆଉ କିଏ? ମାଉସୀକୁ ଏବେ ବାଘର ଆଉ ଭୟ ନାହିଁ। ତାର ଜୀବନକୁ ତ ବାଘ କେବେରୁ ନେଇସାରିଛି। ମାଉସୀ ଗଲା ସପ୍ତାହ ଗାଁ ଛାଡ଼ି କୁଆଡ଼େ ପଳେଇଛି। ଗାଁର ସେ ବାଘଟା 3 ଥର ଧରା ପଡ଼ିଲେ ବି କୌଣସି ଜନ୍ତା ତାକୁ ଠିକରେ ଅଟକେଇ ପାରୁନି। ସେ ପୁଣି ଖସିଯାଉଛି। ତେଣୁ ସାବଧାନ, ବାଘ ମାତିଛି। ଧନ୍ୟବାଦ।